ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ତୋ ପାଇଁ ତୋରି ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବା ପାଇବେ। ଚିକିର ସତ ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ରୁହି ଚିକିର ସତ ସାମ୍ନାକୁ ନେଇ ଆସିଛି। ଲ୍ୟାବ୍ର ପେପର କାମିନୀ ଦେବୀକି ଧରେଇ ସାରିଲା ପରେ କାମିନୀ ଦେବୀ ତାକୁ ପଢ଼ିକି ରୁହି ଉପରକୁ ବହୁତ ରାଗିଯାଆନ୍ତି ଆଉ କହନ୍ତି କି, ଇଏ କ'ଣ ସିଆ, ତୋ ମୁଣ୍ଡ ଫୁଣ୍ଡ ଆଉ କାମ ଦେଉନି ନା କ'ଣ? ତୁ କ'ଣ ପାଗଳି ହେଇଯିବୁ? ଆଉ ତମେ ଦୁଇ ଜଣ କ'ଣ ପାଇଁକି ସିଆକୁ ସାହାଯ୍ୟ କରୁଛ? ତୋ ବାବା ଠିକ୍ କହନ୍ତି, ତୁ ଗୋଟେ ଅପଦାର୍ଥ, ତୁ ଗୋଟେ କୁଳାଙ୍ଗାର, ତୋ ଦ୍ୱାରା କୌଣସି କାମ ହେଇପାରେନି। ଆଉ ଘରର ପରିସ୍ଥିତି ଯାହା ହେଲାଣି, ତମେ ଏ ଟାଇମ୍ରେ ସପିଂ କରୁଛ। ଶ୍ରେୟା, ତୁ କ'ଣ ପାଇଁ ବାରମ୍ବାର ଏମିତି କରୁଛୁ? ଆରେ ଚିକି ମରିବା 6 ମାସ ହେଇଗଲାଣି। ମୁଁ ଭାବିଲି ଚିକି ଚାଲିଗଲା, ଘରକୁ ଖୁସି ଫେରିଆସିବ, ଶାନ୍ତି ଫେରିଆସିବ, କିନ୍ତୁ ନା, ତୋ ଭଳିଆ ଝିଅ ଯେଉଁ ଘରେ ଥିବ ନା, ସେ ଘରେ ଅଶାନ୍ତି ହିଁ ଅଶାନ୍ତି। ରୋହି ଥାଇ କହିବ, ଆଈ, ମୁଁ କିଛି କରିନି, ରିପୋର୍ଟ ଚିକି ହିଁ ବଦଳେଇଛି, ମୁଁ ଜାଣିଛି। କିନ୍ତୁ ରାଗିଯାଇ ରୋହି କେମିତି ବଦଳିଲା? ସେପଟେ ଚିକି ଲ୍ୟାବ୍ର ପେପର ଜାଳିକି ଦିଏ। ମଞ୍ଜୁ କହନ୍ତି, ଦିଦି, ତମେ କ'ଣ ପାଇଁ ପେପରଟାକୁ ଜାଳିକି ଫୋପାଡ଼ି ଦେଲ? ଚିରିକି ତ ଫୋପାଡ଼ି ଦେଇଥାନ୍ତ। ଚିକି ଥାଇ କହୁଛି, ନା ମଞ୍ଜୁ, ଆମେ ଯେଉଁଟା ଭାବିଥାଏ ତାହା ସେଇଟା ହେଇନଥାଏ। ଯଦି ମୁଁ ଲ୍ୟାବ୍ର ପେପର ଚିରିକି ଫୋପାଡ଼ି ଦିଏ ଆଉ ବାଇଚାନ୍ସ ରୁହି ଏ ଘରକୁ ଚାଲି ଆସେ, ତା ହାତରେ ଏ ପେପର ଖଣ୍ଡ ପଡ଼ିଯାଏ, କାରଣ ବହୁତ କିଛି ଘଟିଯାଇପାରେ। ସେଥିପାଇଁକା ମୁଁ ଜାଳିକି ଫୋପାଡ଼ି ଦେଲି, ଯେ କି କେହି କିଛି ଜାଣିପାରିବେନି। ସେପଟେ ଯଶୋଦା ମା ଆସି କହିଲେ କି, ଖାଲି ଲ୍ୟାବ୍ର ପେପର ପୋଡ଼ିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ସେ ଝିଅ ତା ଜିଦ୍ କେବେ ଛାଡ଼ିବନି ଦୁର୍ଗା। ଚିକି ଥାଇ, ହଁ ମମ୍, ମୁଁ ସେଇଟା ହିଁ ଜାଣିଛି। ରୁହି ଯେତେବେଳେ ଏ ଲ୍ୟାବ୍ର ପେପର ନ ପାଇବ, ସେ ମୋତେ ହିଁ ସନ୍ଦେହ କରିବ ଆଉ କହିବ କି ମୁଁ ହିଁ ତା ରିପୋର୍ଟ ଗାୟବ କରିଛି। ଯଶୋଦା ମା କହିବେ କି, ସେ ସନ୍ଦେହ କଲେ କିଛି ଫରକ ପଡ଼ିବନି ମା, ଆଉ ମୋତେ ଖାଲି ବାସ୍ ଏତିକି ଦରକାର, ସେ ତୋ ସହିତ ଆଜି ପର୍ଯ୍ୟନ୍ତ ଯାହା କରିଆସିଛି, ଖାଲି ତାକୁ ତା'ର ଉଚିତ ଜବାବ ମିଳିବା ଦରକାର। ଚିକି ଥାଇ କହିବ, ହଁ ମମ୍, ମୁଁ ହିଁ ତା'ର ଉଚିତ ଜବାବ ଦେବି ଆଉ ତମେ ହିଁ ଦେଖିବ। ସିଏ ମୋ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲା ନା, ଆଉ ମୋ ସହିତ ଆଜି ପର୍ଯ୍ୟନ୍ତ ସେ ଯାହା କରିଆସିଛି, କାଲି ସକାଳ ହେଲା ବେଳକୁ ତାକୁ ତା'ର ଜେଲର ଚାରିକାନ୍ଥ ଭିତରେ ଦେଖିବାକୁ ହିଁ ପାଇବ ମମ୍, ଆଉ ତାକୁ ମୁଁ ହିଁ ଉଚିତ ଜବାବ ଦେବି। ବାସ୍, ଯଶୋଦା ମା ବହୁତ ଖୁସି। ମା ବହୁତ ଖୁସି ହୁଅନ୍ତି। ଆଉ ଚିକି କହିବ କି, ମମ୍, କାଲି ସକାଳ ହେବା ପର୍ଯ୍ୟନ୍ତ ଆଉ ତମେ ଅପେକ୍ଷା କର, ସେ ରୁହିର ମୁଁ କି ଅବସ୍ଥା କରୁଛି ଆଉ ମୋ ସହିତ ସେ ଯାହା କରିଛି ତା'ର ଉଚିତ ଶାସ୍ତି ସେ କାଲି ନିଶ୍ଚୟ ପାଇବ। କ'ଣ ରୁହି ଆଉ ଚିକି ସାମ୍ନାସାମ୍ନି ହେଇପାରନ୍ତି? ଯଦି ହଁ କି ନା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତୋ ପାଇଁ ତୋରି ପାଇଁର ସବୁଦିନର ଅପଡ଼େଟ୍ ପାଇବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।